ସିଚୁଏସନ୍ ପୁରା କମ୍ପ୍ଲିକେଟେଡ଼, ସେଥିପାଇଁ ଗୋଟେ ବଡ଼ ସର୍ଜନକୁ ଡକା ହେଇକି ଅଣା ହେଇଛି।
ବହୁତ ଖୁସି। ଓଡ଼ଶ ପୋକ ଲାଗି କ'ଣ ଅସୁବିଧା ହେଇଛି ବର୍ତ୍ତମାନ ନନା ଅନବକ୍ସିଂ କରିଦେଇଛନ୍ତି। ଏବେ ଆମେ ତାକୁ ପୋଷ୍ଟମର୍ଟମ୍ କରିବା। କ'ଣ ସେ ଓଡ଼ଶ ପୋକ ଯେର କରୋନା ମହାମାରୀ ବି ଏତେ ଆମକୁ ଅସୁବିଧାରେ ପକେଇ ନଥିଲା, ଇଏ କିନ୍ତୁ ଓଡ଼ଶ ପୋକ। ହେଇ ଦେଖନ୍ତୁ ଓଡ଼ଶ ପୋକ ଭାରି ଡେଞ୍ଜର। ଇଏ ରାତି ସାରା ଶୋଇତେ ଦେଉନାହାନ୍ତି, ଅଣ୍ଡା ମେଞ୍ଚା ମେଞ୍ଚା ଫୁଟଉଛନ୍ତି, ବାସ୍ ରାତିର ସବୁ ବ୍ଲଡ଼ ପିଉଛନ୍ତି। ଯେତେ ତାର ଟ୍ରିଟମେଣ୍ଟ କଲେ, ଆମେ ତାର ଔଷଧ ଆଣିକି ବି ପକେଇଲେ, ଗୁଣ୍ଡ ଔଷଧ ସ୍ପ୍ରେ କଲେ, ତଥାପି ଏ ଛାଡ଼ିଲାନି। ଦେଖୁଛନ୍ତି ତ, ଏଇ ଦେଖନ୍ତୁ, ଦେଖୁଛନ୍ତି ତ, କାଇଁ ପୋକଟା ଗଲା କାଡ଼େ? ବେଶଳା ଦେହ ଫେହ ଚଢ଼ିଯିବ ପୁଣି। କେଇଠି ଗଲା? ଏଇ ବହୁତ ବଦମାସ ଇଏ, ଇଏ ପୁରା ବ୍ଲଡ଼ ପିଇ ହେଉଛନ୍ତି। କାଡ଼େ ଗଲା? ଏଇ ଏଇ ଓଡ଼ଶ ପୋକ ଦେଖନ୍ତୁ। ହଁ, ତାକୁ ମାର ମାର, ମର୍ଡ଼ର କର ଆଗେ। ନା ନା, କାଟ ନା, କାଟ ନା, ଧରି ମର୍ଡ଼ର କର, ମର୍ଡ଼ର କର, ମର୍ଡ଼ର କର। ଇଏ ମରୁନାହାନ୍ତି ବି ସହଜରେ।
ଡେଷ୍ଟ୍ରଏଡ୍।
ଭାରି ଦୁଃଖର କଥା। ବର୍ତ୍ତମାନ ଆମେ ଗଦିଟାକୁ ପୋଡ଼ିଦେବୁ, ଆମେ ଚାହୁଁନୁ। ଦେଖନ୍ତୁ ଏ ଗଦି ଆମେ ଆଜି ଅନବକ୍ସିଂ କରିବୁ। ଏଇ ଦେଖନ୍ତୁ କେତେ ବ୍ଲଡ଼ ପିଇଛନ୍ତି। ଗଦିଟାକୁ ପୁରା ପୋଷ୍ଟମର୍ଟମ୍ ହେବ, କେତେ ତା ଭିତରେ ରହିଛନ୍ତି, ଆକୁ ଏଠି ପୋଡ଼ିବୁ। କାହିଁକିନା ନ ପୋଡ଼ିଲେ ଇଏ ପୁଣି ଖେଳିବେ, ଆଉ କାହା ଘରକୁ ଯିବେ, ପୁଣି ଆମେ ପୁଣି ଗାଳି ଶୁଣିବୁ। ତ ତେଣୁକରି ମୁଁ ପୁରାପୁରି ନନାଙ୍କୁ ଡାକିଲି, ମୁଁ କହିଲି ନା ଆସ, ଆଜି ପୋଷ୍ଟମର୍ଟମ୍ ପୁରା ଭଲ ଭାବରେ ହେବ। ଆଜି ଜଳିବ ତ ମାର୍କେଟ? ହଉ, ଆଜି ନିଆଁ ଲଗେଇ ଧୂଆଁ କରିଦେବା। ହଉ,
ଫରେନ୍ରୁ ସର୍ଜନ ଡକା ହେଇଛନି। ଏଇ ପୁରା ସର୍ଜରୀ ପୁରା ହେଲା। ଏଇ
ପେଟ ଚିରା ହେଲା ବର୍ତ୍ତମାନ। ରହିଛନ୍ତି ଯୋଉ ଓଡ଼ଶ ପୋକ କୋଉ ଜାଗାରେ ଯାଇକି ରହିଛନ୍ତି ବାହାରୁଛନ୍ତି, ଜଣା ପଡ଼ୁଛି ବର୍ତ୍ତମାନ। ବର୍ତ୍ତମାନ ଜଣା ପଡ଼ିବ କୋଉ ଜାଗାରେ ରହିଛନ୍ତି।
ସିଚୁଏସନ୍ ପୁରା କମ୍ପ୍ଲିକେଟେଡ଼, ସେଥିପାଇଁ ଗୋଟେ ବଡ଼ ସର୍ଜନକୁ ଡକା ହେଇକି ଅଣା ହେଇଛି। ପୁରା ଓପନ୍ ସର୍ଜରୀ ହେଲା। ଆଉ ଆଗର ମେଡ଼ିସିନ ଦିଆ ହେଇକି ଟ୍ରାଏ କରାହେଇଥିଲା ବୋଧେ। ହଉ, ଡାଇରେକ୍ଟ ପୁଣି
ଏଇ ପାଖାପାଖି ବେଶୀ ରୁହନ୍ତି। ଦେଖିବା
କୋଉ ପାଖରେ?
ଏଇ ଜାଗା, ଏଇ
କର୍ଣ୍ଣର ଗୁଡ଼ାର। ଆଉ
ଆଗେ ଦେଖିବା ଭିତରକୁ କେତେ ଯାଇଛନ୍ତି ଦେଖିବା।
ନିଆଁ ଲାଗିଲା।
ଅମିଷା, ଆଜି ହେଉଛି ଅମିଷା। ଅମିଷାର ଘର ମନା କଲେ ପୋଡ଼ିବନି, ମାନିବାନି। ଆଉ ଏତେ ଟେନସନ୍ ହେଇଗଲାଣି, ପୁରା ଫ୍ରଷ୍ଟ୍ରେସନ୍ ଆମେ ଅଛୁ ବର୍ତ୍ତମାନ।
ଭାଇ ପୁରା ଗୋଟେ ଥରକର ଜଳେଇଲେ। ଆଉ
ଆଜି ଅମିଷା, ଘର ମନା କରିଥିଲେ ପୋଡ଼ାପୋଡ଼ି କରିବନି, ଖାଲି ଫିଙ୍ଗି ଦିଆ ଆସ ନା। ଆମ ପୁରା ଆମେ ଏତେ ଫ୍ରଷ୍ଟ୍ରେସନ୍ରେ ଅଛୁ ଯେ ନ ପୋଡ଼ିଲା ଯା ଆମ ମନ ଶାନ୍ତି ହେଉନି, ପୋଡ଼ିକି ଯିବୁ। କାହିଁକିନା ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଇଏ ଯାର ନବ୍ୟା ପହଞ୍ଚ ଆଉ କାହା ଘର ବାସ୍।
ପୁରା ଜଳିଲା, ପୁରା ପୁରା ଏଖଣା ରେଡି।
ପୋଡ଼ାପୋଡ଼ି କର୍ମ ଚାଲିଛି।
ଭାଇ ଅପେକ୍ଷା କରୁଛୁ, ପୁରା ପୋଡ଼ାପୋଡ଼ି କର୍ମ ସରିଲା ପରେ ଆମେ ଘରକୁ ଯିବୁ।
ସରଫର ହେଇକି ଘରକୁ ଯିବୁ।
ହଁ, ତାପରେ ଯେହେତୁ ଓଡ଼ିଶାରେ ଓଡ଼ଶ ବ୍ୟାପିଲେଣି, ଆମେ ଆଜି ଗୋଟେ ପୁଣ୍ୟର କାମ କରୁଛୁ, କାହିଁକିନା ହିଂସା ଭାବ ନ ରଖି ଆମେ ଆମ ଗଦିଟାକୁ ପୋଡ଼ିଦେଲୁ। 5000 ଟଙ୍କା ନେଇଥିଲା ଗଦି ଦାମ, ବର୍ଷେ ହେଇନାହିଁ, ପୋଡ଼ିଦେଲୁ, କାହିଁକିନା ଏ ପୋକ ଆଉ ଯେନ ନ ବ୍ୟାପନ୍ତୁ ଓଡ଼ିଶାରେ।
ମ୍ୟାଟ୍ରିସେସ୍ କମ୍ପାନୀ।
ବାସ୍, ତ ତେଣୁକରି ତ ଖୁସିରେ ଆମେ ଏଇ ସବୁ ପୋଡ଼ାପୋଡ଼ି କର୍ମ ସରିଲା ପରେ ଆମେ ଯାଇକି ଛରପତ୍ର ହେବୁ।
ଓ ଗିରା ଭାଇ, ଦେଖିକି ମୋ ଉପରକୁ ପୁଣି ଫିଙ୍ଗି ଦବନି। କେତେ ରିକ୍ସରେ ପୋଡ଼ା ହଉଛି ଦେଖନ୍ତୁ। ସେପଟରେ କୁଟା ଅଛି, ଏପଟରେ କଳେଇ କୁଟି ଅଛି, ଲାଗିଲେ ପୁରା ଫାୟାର ବାଲା ଆସିବେ ଆଉ ଆମକୁ ବାନ୍ଧିକି ନେବେ ଆଉ।
ସତ୍ୟାନାଶ।